ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଉତ୍ସବ ଆରମ୍ଭ ହେବା ସହିତ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନି ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ। ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କ ଗହଣରେ ପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଛି। ଆଜି ଅପରାହ୍ନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣ ବିମାନକୁ ବିଜେ କରିବା ପରେ ଏକ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ସହିତ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସେଠାରେ ଜଳକ୍ରୀଡ଼ା କରିବେ। ଅନ୍ୟପଟେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ଖଳାକୁ ଆସିବା ପରେ ସେଠାରେ ସୁବର୍ଣ୍ଣ କୁରାଢ଼ୀରେ ତିନି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ଚନ୍ଦନ ଯାତ୍ରା ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ରଥ ନିର୍ମାଣର ଅନୁକୂଳ ମଧ୍ୟ ହେବ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆଜିର ରୀତିନୀତି ସମ୍ପର୍କରେ।
ଦେଖନ୍ତୁ ସୁନିତା, ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ଶ୍ରୀକ୍ଷେତ୍ରରେ ଦୁଇଟି ନୀତି, ପ୍ରମୁଖ ନୀତି ସମ୍ପାଦିତ ହୋଇଥାଏ। ଗୋଟିଏ ହେଉଛି ରଥ ଅନୁକୂଳ ହୋଇଥାଏ ଏବଂ ଦ୍ୱିତୀୟଟି ହେଉଛି ଚନ୍ଦନ ଯାତ୍ରା ଆରମ୍ଭ। ଆପଣ ଦେଖିବେ ଯେ ଗତ 2 ବର୍ଷ ଧରି ଯେଉଁଭଳି ଭାବରେ କୋଭିଡ଼ର କଟକଣା ଥିଲା, ଯାହାଫଳରେ କି ଚନ୍ଦନ ଯାତ୍ରା ଭକ୍ତ ଏବଂ ଦର୍ଶନାର୍ଥୀମାନେ ଦେଖିବାରୁ ବଞ୍ଚିତ ହୋଇଥିଲେ ଏବଂ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ କୋଭିଡ଼ କଟକଣା ମଧ୍ୟରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ନିଷ୍ପତ୍ତି ନିଆଯାଇଛି ଯେ ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହେବେ, ଯେହେତୁ କୋଭିଡ଼ର କୌଣସି କଟକଣା ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନୁକୂଳ ମଧ୍ୟ କରାଯିବ। ଆମ ପଛରେ ରଥଖଳା ରହିଛି। ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ ରଥଖଳାକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ଯେଉଁଠି ଯଜ୍ଞ କରାଯିବ, ତିନୋଟି ଯାକ ରଥ ପାଇଁ ତିନୋଟି କାଠ ରଖାଯାଇଛି ଏବଂ ଏହି କାଠକୁ ଆଜି ଯଜ୍ଞ ଏବଂ ତାକୁ କରାଯିବା ପରେ ଏଠାରେ ତିନି ରଥ ପାଇଁ ରଥ ନିର୍ମାଣର ଅନୁକୂଳ କରାଯିବ। ଏବଂ ଆଜି ସନ୍ଧ୍ୟାରେ ଆଜ୍ଞାମାଳା ଅଣାଯିବ ଶ୍ରୀମନ୍ଦିରରୁ। ଯେତେବେଳେ ମଦନ ମୋହନ ଏବଂ ଭୂଦେବୀ, ଶ୍ରୀଦେବୀ ସେମାନେ ଜଳକ୍ରୀଡ଼ା କରିବା ପାଇଁ ସେ ବଡ଼ଦାଣ୍ଡ ଦେଇ ଶୋଭାଯାତ୍ରା ଯିବେ, ସେହି ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଲାଗି ହୋଇଥିବା ଆଜ୍ଞାମାଳ ଅଣାଯିବ ଏବଂ ଆଜ୍ଞାମାଳ ଅଣାଯାଇ ଏହି ରଥଖଳାରେ ପହଞ୍ଚିବା ପରେ ଏଠାରେ ଯେଉଁ ତିନୋଟି ରଥର ତିନି ମୁଖ୍ୟ ମହାରଣା ଅଛନ୍ତି, ସେମାନଙ୍କୁ କୁହାଯିବ ଯେ ଅନୁକୂଳ କରିବା ପାଇଁ। ଏ ସମୟରେ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ସ୍ୱସ୍ତ୍ର ବ୍ରାହ୍ମଣ ଏବଂ ପୁରୋହିତମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟ କରାଯିବ ଏବଂ ତା ସହିତ ମଧ୍ୟ ତିନି ରଥକୁ ତିନୋଟି ସୁନା କୁରାଢ଼ୀରେ ନିର୍ମାଣ କରାଯିବାର ଅନୁକୂଳ କରାଯାଇଥାଏ। ଏବଂ ଆଜି ଯେଉଁ ଏଇ ଯେ ପର୍ବ ଅନୁଷ୍ଠିତ ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶ୍ରୀକ୍ଷେତ୍ରରେ ସରିଛି। ଆପଣ ଦେଖିବେ ଯେ ରଥଖଳାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। ଏପଟେ ଯେଉଁ ରହିଛି ରଥଖଳା, ପ୍ରମୁଖ ରଥଖଳା ଯେଉଁଠି ରହିଛି, ଯେଉଁଠିକି ଶ୍ରୀନହର ରହିଛି, ଶ୍ରୀନହର ଚାରିପଟେ ଆପଣ ଦେଖିବେ ଯେ ରଥଖଳାକୁ ମଧ୍ୟ ନିର୍ମାଣ କରାଯାଇଛି। ରଥ କାଠ ବହୁତ ଆସି ଏଠାରେ ପହଞ୍ଚି ସାରିଛି ଏବଂ ରଥଖଳା ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ହୋଇଯାଇଛି। ସେଠାରେ ରଥ ନିର୍ମାଣର ଅନୁକୂଳ କରାଯିବ, ଯଜ୍ଞ କରାଯିବ, କିନ୍ତୁ ଏଠାରେ ରଥ ନିର୍ମାଣ କରାଯିବ। ଆପଣ ଦେଖିବେ ଯେ ରଥ ନିର୍ମାଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ରଥଖଳା ଭିତରେ କରାଯାଇଛି, ଶ୍ରୀନହର ନିକଟରେ ଥିବା ଏଇ ରଥଖଳା ହିଁ ପ୍ରମୁଖ ରଥଖଳା ଏବଂ ଏଇଟାରେ ହିଁ ଦେଖନ୍ତୁ କିଭଳି ଭାବରେ ଚିତ୍ର ବିଚିତ୍ର କରାଯାଉଛି ଏବଂ ରଥଖଳାକୁ ସୁନ୍ଦର ଭାବେ ସଜ୍ଜିତ କରାଯାଉଛି, ଯାହାଫଳରେ ଯେଉଁ ଭକ୍ତ ଦର୍ଶନାର୍ଥୀ ଆସିବେ ସେମାନଙ୍କ ମଧ୍ୟରେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଏବଂ ଯେଉଁ ମାନେ ହିଁ ରଥ କାମ କରିବେ, ଯେମିତି ରଥ ମହାରଣା ହେଉଛୁ, ରଥର ରୂପକାର, ଚିତ୍ରକାର ଏବଂ ଅନ୍ୟାନ୍ୟ ସେବାୟତମାନେ, ସେମାନଙ୍କ ମଧ୍ୟରେ ଗୋଟିଏ ଆଧ୍ୟାତ୍ମିକ ଭାବ ସହ କାର୍ଯ୍ୟ କରାଯିବ। ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଆପଣ ଦେଖୁଥିବେ ଯେ ରଥର ଯେଉଁ ଚିତ୍ରକରମାନେ ଅଛନ୍ତି, ସେମାନେ ରଥଖଳାକୁ ବର୍ତ୍ତମାନ କିଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ କରୁଛନ୍ତି, ସୁନ୍ଦର ଭାବରେ ଆକର୍ଷଣୀୟ ଭାବରେ ସଜ୍ଜିତ କରୁଛନ୍ତି, କାରଣ ପାଖାପାଖି ସନ୍ଧ୍ୟା ହେଇଯିବ ରଥ ନିର୍ମାଣର ଅନୁକୂଳ ପାଇଁ। ଏପଟେ ଦେଖିବେ ଯେ ରଥ ନିର୍ମାଣ ପାଇଁ ଯେଉଁ ସବୁ କାଠ ଦରକାର, ନୟାଖଣ୍ଡ ବନଖଣ୍ଡରୁ ସେସବୁ କାଠ ସବୁ ଆସିସାରିଛି ଏବଂ ସବୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସକାଳର ମୁହୂର୍ତ୍ତ ରହିଛି। ବର୍ତ୍ତମାନ ରଥ ଅନୁକୂଳ ଯେହେତୁ ଅପରାହ୍ନ ଏବଂ ସନ୍ଧ୍ୟା ମଧ୍ୟରେ ଅନୁଷ୍ଠିତ ହେଉଛି, ତେଣୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ବ୍ୟବସ୍ଥା ଭିତରେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି, ଯାହାଫଳରେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ରଥ ଖଳା ଭିତରେ ପ୍ରବେଶର ସେମାନଙ୍କୁ ଅନୁମତି ନାହିଁ। ସୀମିତ ସଂଖ୍ୟକ ସେବାୟତ ଏବଂ ଯେଉଁମାନେ ରଥ ନିର୍ମାଣ ନିୟୋଜିତ ଅଛନ୍ତି ସେମାନେ ହିଁ ଏଠାରେ ରହି ରଥ ନିର୍ମାଣ କାର୍ଯ୍ୟ କରିବେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତା ସହିତ ମଧ୍ୟ ଏପଟେ ଚନ୍ଦନ ଯାତ୍ରା ଚନ୍ଦନ ସରୋବର ନିକଟରେ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ସେଠାରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଧ୍ୟ ଅନୁଷ୍ଠିତ ହେବ। 21 ଦିନ ଧରି ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ବାହାର ଚନ୍ଦନ ଯାତ୍ରା 2 ବର୍ଷ ପରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଅଛନ୍ତି ସେମାନେ ସେ ଦର୍ଶନର ସୁଯୋଗ ମଧ୍ୟ ପାଇବେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।